ପ୍ରତିକୂଳ ଆଉ ଅସ୍ୱାଭାବିକ ପରିସ୍ଥିତିରେ ବି କେମିତି ଶାନ୍ତ ରହି କର୍ତ୍ତବ୍ୟ ନିର୍ବାହ କରିପାରନ୍ତି ଭାରତୀୟ ଯବାନ, ତାର ଉଦାହରଣ ଦେଇ ପ୍ରଶଂସାର ପାତ୍ର ହୋଇଛନ୍ତି କିଛି ସିଆର୍ପିଏଫ୍ ଯବାନ। ଜମ୍ମୁ ଓ କାଶ୍ମୀରରେ କିଛି ଉଶୃଙ୍ଖଳିତ ଯୁବକଙ୍କଠାରୁ ଚାପୁଡ଼ା, ବିଧା ଏବଂ ଗୋଇଠା ମାଡ଼ ଖାଇ ବି ପ୍ରତିକ୍ରିୟାଶୀଳ ହୋଇନଥିଲେ ଯବାନ, ଯେଉଁମାନଙ୍କ ମଧ୍ୟରେ ଥିଲେ ସମ୍ବଲପୁରର ଭିକି ବିଶ୍ୱକର୍ମା। ଏବେ ଛୁଟିରେ ଘରକୁ ଆସିଥିବା ଭିକି ସେହି ଘଟଣା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ବିଧା ଚାପୁଡ଼ା ସହ ଗୋଇଠା ମାଡ଼। ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଜଣେ ଯବାନଙ୍କୁ ଏଭଳି ଆକ୍ରମଣ କରୁଛନ୍ତି କିଛି ଉଚ୍ଛୃଙ୍ଖଳ ଯୁବକ। ତେବେ ଆଦୌ ବିଚଳିତ ନ ହୋଇ ପରିସ୍ଥିତିର ସାମ୍ନା କରୁଥିବା ସିଆର୍ପିଏଫ୍ର ଏହି ବୀର ଯବାନ ଜଣକ ହେଉଛନ୍ତି ସମ୍ବଲପୁର ନିବାସୀ ଭିକି ବିଶ୍ୱକର୍ମା। ଏହି ଅଭାବନୀୟ ଦୃଶ୍ୟ ହେଉଛି ଜମ୍ମୁ ଓ କାଶ୍ମୀର ବଡ଼ଗାଁ ଜିଲ୍ଲାର ନସରୁଲାପୁରାର। ଗତ 9 ତାରିଖରେ ଶ୍ରୀନଗର ଲୋକସଭା ଉପନିର୍ବାଚନ ବେଳେ ଏଠାରେ ଭିକିଙ୍କ ଡ୍ୟୁଟି ପଡ଼ିଥିଲା। ଏହି ସମୟରେ ତାଙ୍କୁ ଏଭଳି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ତେବେ ପ୍ରଶିକ୍ଷଣ ବେଳର ନିୟମକୁ ମାନି ଭିକି ଆଦୌ ପ୍ରତିକ୍ରିୟାଶୀଳ ହୋଇନଥିଲେ। ଫଳରେ ଏକ ସଂଘର୍ଷ ସ୍ଥିତିକୁ ଏଡ଼ାଯାଇ ପାରିଥିଲା।
ସାର୍, ଆମେ ସେଇଠି ଇଲେକ୍ସନ୍ କରି କରି ଆମେ ଆସୁଥିଲୁ ବେଲେ ସେଇଠି ଲୋକମାନେ ଆମକୁ ହଇରାଣ କଲେ ସାର୍। ସେମାନେ ଆମକୁ ଟର୍ଚର୍ କରୁଥିଲେ।
କ'ଣ କରୁଥିଲେ ଟିକେ କହିବେ କେମିତି?
"Go India, go back, go India, go back, Pakistan ଜିନ୍ଦାବାଦ", ଏମିତି ନାରା ଲଗାଉଥିଲେ ସାର୍। ସାର୍, ଆମର ସାଙ୍ଗେ ପ୍ରିଜାଇଡ଼ିଂ ଅଫିସର ସବୁ ଥିଲେ। ତାଙ୍କୁ ରକ୍ଷା କରବାର ଆମର ଦାୟିତ୍ୱ ଥିଲା ସାର୍। ସେଥିପାଇଁ ଆମେ ଟିକେ ଶାନ୍ତିପୂର୍ବକ ଆମେ ସେଇଠି ବାହାରିଲୁ ସାର୍।
ସମ୍ବଲପୁର କ୍ଷେତରାଜପୁର ଅଞ୍ଚଳରେ ଭିକିଙ୍କ ଘର। ଏବେ ସେ ଛୁଟିରେ ଘରକୁ ଫେରିଛନ୍ତି। ତାଙ୍କର କର୍ତ୍ତବ୍ୟ ବୋଧକୁ ନେଇ ସାରା ଦେଶରେ ଭୂୟସୀ ପ୍ରଶଂସା ହୋଇଥିବା ବେଳେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ବୀର ଯବାନଙ୍କ ପ୍ରତି ଏଭଳି ନିନ୍ଦନୀୟ ଆଚରଣକୁ ସହ୍ୟ କରିପାରିନଥିଲେ ଦେଶବାସୀ। ସୋସିଆଲ ମିଡିଆରେ ଛୁଟିଥିଲା ପ୍ରତିକ୍ରିୟାର ସୁଅ। ଭିକିଙ୍କ ଆଚରଣକୁ ନେଇ ତାଙ୍କ ପରିବାର ମଧ୍ୟ ବେଶ ଗର୍ବିତ।
सर, वहाँ पे हमने वो सही नहीं समझा, क्योंकि अगर वहाँ से हम कुछ एक्शन लेते तो ठीक नहीं होता सर। जो हमें बर्दाश्त करके वहाँ से निकलना उचित समझा, क्योंकि बर्दाश्त करने का मादा सर हमें ट्रेनिंग से ही दिया गया, जो उसको हमने बरकरार रखा।
मेरा इतने कहना है कि मेरा बेटा के ऊपर बहुत गर्व है और ऐसी रहे, ड्यूटी बढ़िया से निभाए, बस मेरा इतना ही वादा है।
ଭିକି ସିନା ଚୁପ୍ ରହିଲେ, ହେଲେ ଏହି ଅମାନୁଷିକ ଘଟଣାକୁ ସିଆର୍ପିଏଫ୍ ଗୁରୁତର ସହ ନେବା ସହ ଚରମ ବାଣୀ ବି ଶୁଣାଇଛି। ସେହିପରି ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ତେବେ ବିପରୀତ ପରିସ୍ଥିତିରେ ଭିକି ଯେଉଁ ସାହସ ଓ ସଂଯମତା ଆଚରଣ କଲେ, ତାହା ଭାରତୀୟ ଯବାନଙ୍କ ଉଚ୍ଚ ନୈତିକତାର ପ୍ରମାଣ ଦେଉଛି।
ଭିକିଙ୍କ କହିବା କଥା ହେଲା ଯେ ସେମାନେ ଏଇଥିପାଇଁ ଫେରି ଆସିଲେ, ଯେହେତୁ ସିଆର୍ପିଏଫ୍ ଟ୍ରେନିଂ ସମୟରେ ତାଙ୍କୁ ଏହି ତାଲିମ ଦିଆଯାଏ ଯେ ପ୍ରତିକୂଳ ପରିସ୍ଥିତିରେ ଯେଉଁଠି ଆବଶ୍ୟକତା ରହିଛି ସେଠାରେ ସଂଯମତା ଆଚରଣ କରିବା ହେଉଛି ସବୁଠାରୁ ବଡ଼ କଥା। ସମ୍ବଲପୁର କ୍ୟାମେରା ପର୍ସନ ରୋହନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।